କମିଛି ଟିକା ଦର। ରାଜ୍ୟ ପାଇଁ କୋଭିସିଲ୍ଡ ଟିକାର ଦର କମେଇଛି କମ୍ପାନୀ। 300 ଟଙ୍କା ହେଇଛି କୋଭିସିଲ୍ଡ ଟିକା ଦର। ପୂର୍ବରୁ 400 ଟଙ୍କା ଥିଲା, ଏହାକୁ 300 ଟଙ୍କାକୁ ବର୍ତ୍ତମାନ ସମୟରେ କମାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଦାର ପୁନାୱାଲା ଏ ସମ୍ପର୍କରେ, ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅର୍ଥାତ୍ ଏଣିକି ରାଜ୍ୟରେ 100 ଟଙ୍କା କମ୍ରେ ମିଳିପାରିବ ଟିକା। 400 ଟଙ୍କା ପ୍ରତି ଡୋଜ୍ର ଦର ସ୍ଥିର କରିଥିଲା ସେରମ୍ ଇନଷ୍ଟିଚ୍ୟୁଟ୍। କୋଭିସିଲ୍ଡ ଟିକା, ଆମେ ପୁଣି ଥରେ କହି ରଖୁଛୁ ଆପଣଙ୍କୁ ଯେ କୋଭିସିଲ୍ଡ ଟିକା ସାରା ରାଜ୍ୟରେ ବିତରଣ କରାଯାଉଛି ବା ଲୋକଙ୍କୁ ଦିଆଯାଉଛି। କୋଭାକ୍ସିନ୍ କେବଳ ରାଜଧାନୀରେ ଦିଆଯାଉଛି। ତ ଡୋଜ୍ ପିଛା କେନ୍ଦ୍ର ସରକାରଙ୍କୁ 150 ଟଙ୍କାରେ, ରାଜ୍ୟକୁ 400 ଟଙ୍କାରେ ଆଉ ପ୍ରାଇଭେଟ୍ ହସ୍ପିଟାଲକୁ 600 ଟଙ୍କାରେ ଦିଆଯିବା ପାଇଁ ପୂର୍ବରୁ ଦର ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ବିଭିନ୍ନ ଆଡ଼ୁ ସମାଲୋଚନା କରାଯାଇଥିଲା ଯେ ଗୋଟିଏ ଟିକାର ଦର ରାଜ୍ୟ ପାଇଁ ଓ କେନ୍ଦ୍ର ପାଇଁ କାହିଁକି ଅଲଗା ଅଲଗା ହେବ। ବିଭିନ୍ନ ବ୍ୟକ୍ତି ଏ ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏନେଇ ପ୍ରଶ୍ନ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏବଂ ଶେଷରେ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ରାଜ୍ୟକୁ ଯୋଗାଇ ଦିଆଯାଉଥିବା ଟିକାର ଡୋଜ୍ ପ୍ରତି ମୂଲ୍ୟ 300 ଟଙ୍କାକୁ ହ୍ରାସ କରିଛି, ଯାହା ପୂର୍ବରୁ 400 ଟଙ୍କା ରଖାଯାଇଥିଲା। ତ ଏଣିକି ରାଜ୍ୟ ସରକାର 300 ଟଙ୍କାରେ କୋଭିସିଲ୍ଡ କିଣିବେ ସେରମ୍ ଇନଷ୍ଟିଚ୍ୟୁଟ୍ ଠାରୁ। ଏପଟେ କୋଭାକ୍ସିନ୍ର ଦର କିନ୍ତୁ ଅଧିକା ରହିଛି। ସେଣ୍ଟରକୁ 150 ଟଙ୍କାରେ, ଷ୍ଟେଟ୍କୁ 600 ଟଙ୍କାରେ ଆଉ ପ୍ରାଇଭେଟ୍ ହସ୍ପିଟାଲକୁ 1200 ଟଙ୍କାରେ କିଣିବା ପାଇଁ ଦର ଧାର୍ଯ୍ୟ କରାଯାଇଛି। କିନ୍ତୁ କୋଭାକ୍ସିନ୍ ଅପେକ୍ଷା କୋଭିସିଲ୍ଡ ଅଧିକ ପରିମାଣରେ ମିଳୁଛି ବା ସେରମ୍ ଅଧିକ ଉତ୍ପାଦନ କରି ବିଭିନ୍ନ ରାଜ୍ୟକୁ ଯୋଗାଇ ଦେଉଛି। ସେ ହିସାବରେ ରାଜ୍ୟକୁ 400 ଟଙ୍କା ବଦଳରେ 300 ଟଙ୍କାରେ ମିଳିବ ଗୋଟିଏ ଡୋଜ୍, ଏକଥା ସ୍ପଷ୍ଟ ହୋଇଛି। ଏବଂ ଦର କମିବା ପରେ ଆର୍ଥିକ ବୋଝ ମଧ୍ୟ ନିଶ୍ଚିତ ଭାବରେ କମିବ ରାଜ୍ୟ ରାଜକୋଷ ଉପରୁ। କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ 600 ଟଙ୍କାରେ କୋଭିସିଲ୍ଡ କିଣିବେ, ଏକଥା ସ୍ପଷ୍ଟ ଅଛି। ଏବଂ କେନ୍ଦ୍ରକୁ ଡୋଜ୍ ପିଛା 150 ଟଙ୍କାରେ ଯୋଗାଇ ଦିଆଯିବ, କିନ୍ତୁ ରାଜ୍ୟକୁ ଯେଉଁ 400 ଟଙ୍କା ଥିଲା ତାକୁ 300 ଟଙ୍କାକୁ ହ୍ରାସ କରାଯାଇଛି। କୋଭିସିଲ୍ଡ ଟିକାର ଦର କମିଛି, ରାଜ୍ୟ ପାଇଁ 300 ଟଙ୍କା କରାଯାଇଛି, 100 ଟଙ୍କା କମ୍ କରାଯାଇଛି। ଅର୍ଥାତ୍ ଏଣିକି ରାଜ୍ୟ 400 ଟଙ୍କା ବଦଳରେ 300 ଟଙ୍କାରେ କୋଭିସିଲ୍ଡ କିଣିବ। ଯେତେବେଳେ ଆସନ୍ତା 1 ତାରିଖରୁ ବ୍ୟାପକ ଟିକାକରଣ ହେବା ପାଇଁ ଯାଉଛି, ଯେତେବେଳେ 18 ବର୍ଷରୁ ଅଧିକ ଲୋକ ଟିକା ନେବେ ଏବଂ ପର୍ଯ୍ୟାପ୍ତ ପରିମାଣର କୋଟି କୋଟି ଟିକାର ଆବଶ୍ୟକତା ରହୁଛି, ସେତେବେଳେ ଗୋଟିଏ ଡୋଜ୍ ପିଛା 100 ଟଙ୍କା କମିବା ଗୋଟେ ବଡ଼ ଆଶ୍ୱସ୍ତି ଆଣିଦେଉଛି ରାଜ୍ୟ ପାଇଁ ବୋଲି କୁହାଯାଇପାରେ। ଆମେ ପୁଣି ଥରେ କହି ରଖୁଛୁ, କୋଭିସିଲ୍ଡ ଟିକାର ଦର ରାଜ୍ୟ ପାଇଁ 100 ଟଙ୍କା ହ୍ରାସ ପାଇଛି। ପୂର୍ବରୁ ସ୍ଥିର ହୋଇଥିଲା 400 ଟଙ୍କା ରାଜ୍ୟକୁ ଯୋଗାଇ ଦିଆଯିବ। ସେରମ୍ ଇନଷ୍ଟିଚ୍ୟୁଟ୍ ତରଫରୁ ଏ ଟିକା ପ୍ରସ୍ତୁତ କରାଯାଇଛି ଏବଂ ତାର ମୁଖ୍ୟ ଆଦାର ପୁନାୱାଲା ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟକୁ 300 ଟଙ୍କାରେ ଯୋଗାଇ ଦିଆଯିବ, ଆଉ 400 ଟଙ୍କାରେ ନୁହେଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ସାମି ସଲିମ ଯୋଡ଼ି ହୋଇଛନ୍ତି। ଡକ୍ଟର ସଲିମ, ଆପଣଙ୍କୁ ସ୍ୱାଗତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ 18 ବର୍ଷରୁ ଅଧିକ ବୟସ ବର୍ଗର, 45 ବର୍ଷରୁ କମ୍ ବୟସ ବର୍ଗର ଲୋକଙ୍କୁ ଟିକା ଦିଆଯିବ, କାରଣ ଏହି ବୟସ ବର୍ଗରେ ଅଧିକ ଲୋକ ଅଛନ୍ତି, କୋଟି କୋଟି ଟିକାର ଆବଶ୍ୟକତା ଅଛି, ସେ ସମୟରେ ରାଜ୍ୟ କୋଟାରେ 100 ଟଙ୍କା ହ୍ରାସ କରାଯାଉଛି ଟିକା ଡୋଜ୍। ଅର୍ଥାତ୍ 400 ଟଙ୍କା ନୁହେଁ, ଏଣିକି 300 ଟଙ୍କାରେ କୋଭିସିଲ୍ଡ ଟିକା ଯୋଗାଇ ଦିଆଯିବ। ଆପଣ କେମିତି ଦେଖୁଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ର ଏ ନିଷ୍ପତ୍ତିକୁ?
ଇନଷ୍ଟିଚ୍ୟୁଟ ଯୋଉ ନିଷ୍ପତ୍ତି ନେଇଛି, ବହୁତ ଭଲ ନିଷ୍ପତ୍ତି ନେଇଛି। ଏଇ ମ୍ୟାଟରରେ ଗୋଟେ ସୁପ୍ରିମକୋର୍ଟ ବି ଗୋଟେ ଡାଇରେକ୍ସନ ଦେଇଥିଲେ ଗଭର୍ଣ୍ଣମେଣ୍ଟକୁ ଯେ ଯୋଉ ଆମର ଭ୍ୟାକ୍ସିନ ତିଆରି ହେବ, ତାର ଗୋଟେ ରେଟ୍ ଆପ୍ରୋପ୍ରିଏଟ ହେବ, ଯୋଉଠି ଲୋକ ଏଫୋର୍ଡ କରିପାରିବେ। ତେଣୁ ସୁପ୍ରିମକୋର୍ଟର ଡିସିସନ, ଗଭର୍ଣ୍ଣମେଣ୍ଟର ଡିସିସନ, ପ୍ଲସ କମ୍ପାନୀ ବି ଡିସାଇଡ କଲା ନାହିଁ, ଯେତେବେଳେ ମାସ୍ ମ୍ୟାନୁଫ୍ୟାକ୍ଚରିଂ ହବ, ଟିକେ ରେଟ୍ ଟା ବି ତାଙ୍କର କମିଯିବ ଟିକେ। ସେତେବେଳେ ଅଳ୍ପ ଅଳ୍ପ ତିଆରି ହଉଥିଲା, ର ମେଟେରିଆଲ ସର୍ଟେଜ ଥିଲା, ଟ୍ରାନ୍ସପୋର୍ଟେସନ ର ମେଟେରିଆଲ ଆସିବା ପ୍ରୋବ୍ଲେମ ଥିଲା। କିନ୍ତୁ ବର୍ତ୍ତମାନ ସବୁ ଆଭେଲେବଲ ହେଇଗଲା, ର ମେଟେରିଆଲ, ଟ୍ରାନ୍ସପୋର୍ଟେସନ, ପ୍ଲସ ବର୍ତ୍ତମାନ ସେମାନେ କୋଟି କୋଟି ଭାଏଲ ତିଆରି ହେବାକୁ ରେଡି ହେଇଗଲାଣି। ତ ନ୍ୟାଚୁରାଲି ଯେତେବେଳେ ମାସ୍ ପ୍ରଡକ୍ସନ ହେଇଯାଏ, ଜାଣିଥିବେ ଟିକେ ରେଟ୍ ସମସ୍ତଙ୍କର କମିଯାଏ। ତେଣୁ କମ୍ପାନୀ ଗୋଟେ ଭଲ ଡିସିସନ ନେଇଛି, ଗଭର୍ଣ୍ଣମେଣ୍ଟ ବି ଭଲ ଡିସିସନ ନେଇଛନ୍ତି, ରେଟ୍ ଟା କମିଛି।
କିନ୍ତୁ ଗୋଟିଏ କଥା ଦେଖନ୍ତୁ ଡାକ୍ତର ସଲିମ, ଯେ କେନ୍ଦ୍ରକୁ ଯେଉଁ ଟିକା ଯୋଗାଇ ଦିଆଯିବ ତାହା 150 ଟଙ୍କା ଅପରିବର୍ତ୍ତିତ ଅଛି ଏବଂ ପ୍ରାଇଭେଟ ହସ୍ପିଟାଲକୁ ଯାହା ଯୋଗାଇ ଦିଆଯିବ କୋଭିସିଲ୍ଡ, ସିଏ ବି 600 ଟଙ୍କା ଅପରିବର୍ତ୍ତିତ ଅଛି। କେବଳ ରାଜ୍ୟ କୋଟା ପାଇଁ କମିଲା 100 ଟଙ୍କା।
ସେଇଟା ଯୋଉ ରାଜ୍ୟ କୋଟା ପାଇଁ କମେଇଛନ୍ତି, ଏଇଟା କମ୍ପାନୀ ଯୋଉ କମେଇଛି, କିଛି ଗୋଟେ ତାଙ୍କ କମ୍ପାନୀ ଗୋଟେ ମାନେ ଗ୍ରେଟଫୁଲନେସ୍ ନେଇଥିବ କି ନେଇ କମେଇଥିବ କି କଣ କରିଥିବ କମ୍ପାନୀ। କିନ୍ତୁ ଯୋଉ ପ୍ରାଇଭେଟ ଆଉ ଆମର ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ଫିକ୍ସ ରଖିଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଉପରେ ସିଏ ବୋଧେ ଲାଗୁଛି ଆମ ଉପରେ ଖୁସି ହେଇଥିବ, କୌଣସି ସିମ୍ପାଥି ଦେଖେଇକି ରେଟ୍ କମ କରିଛି, ଯୋଉଠି ଲୋକ ଖୁସି ହୁଏ। କିମ୍ବା ଆମ ଚିଫ ମିନିଷ୍ଟର ବି ମଧ୍ୟ ରିକ୍ୱେଷ୍ଟ କରିଥିଲେ କମ୍ପାନୀକୁ ଯେ ତାର ରେଟ୍ ଭେରିଫିକେସନ କରିବା, କମେଇବା ପାଇଁ, ପ୍ଲସ୍ ମ୍ୟାକ୍ସିମମ୍ ଡୋଜ ବଢେଇବା।
ବୋଧେ ଆମ ଚିଫ ମିନିଷ୍ଟରଙ୍କ ରିକ୍ୱେଷ୍ଟ ମଧ୍ୟ ଗ୍ରହଣ କରିଥିବେ।
ଅର୍ଥାৎ ସେରମର ଏ ନିଷ୍ପତ୍ତି ପରେ ଅନ୍ୟ କମ୍ପାନୀ କିଛିଟା ଚାପଗ୍ରସ୍ତ ହେବେ ବା ସମାନ ରାସ୍ତାରେ ଯିବେ, ଏକଥା ସମ୍ଭାବନା ଦେଖୁଛନ୍ତି କି ଆପଣ? କାରଣ ଆମେ ଦେଖୁଛେ ଯେ କୋଭିସିଲ୍ଡର ରେଟ୍ 100 ଟଙ୍କା କମୁଛି ଏପଟେ, କିନ୍ତୁ କୋଭାକ୍ସିନ୍ର ଯେଉଁ ରେଟ୍ ରହିଛି ତା ଅପରିବର୍ତ୍ତିତ ରହିଛି, ତାର ଅଧିକ ରହିଛି ଆହୁରି। ସେଣ୍ଟରକୁ 150 ଟଙ୍କା, ଷ୍ଟେଟକୁ 600 ଟଙ୍କା, ପ୍ରାଇଭେଟ ହସ୍ପିଟାଲକୁ 1200 ଟଙ୍କା ଅଛି।
ଏବେ ଦେଖନ୍ତୁ, ଭ୍ୟାକ୍ସିନ ଗୁଡାଏ କମ୍ପାନୀ ତିଆରି ହେଲାଣି, ତେଣୁ କମ୍ପିଟିସନ ମାର୍କେଟରେ ଯେମିତି କୋଭିସିଲ୍ଡ କମେଇଦେଲା, ଦେଖିବେ ସାଇମଲଟେନିୟସଲି 7 ଦିନ 10 ଦିନ ଭିତରେ ଦେଖିବେ ଅନ୍ୟ କମ୍ପାନୀ ବି ପାରାଲାଲି କମେଇଦେବେ, ନହେଲେ ଲୋକ ନେବେ ନାହିଁ ଟୀକା, କାହିଁ ନେଚୁରାଲି କୋଭିସିଲ୍ଡ ଖୋଜିବେ। ତେଣୁ ଏଇଟା କମ୍ପିଟିସନ ମାର୍କେଟରେ ଗୋଟେ କମିଲା ପରେ ଅନ୍ୟ ଗୁଡାଏ ପାରାଲାଲ ସବୁ ମେଡିସିନ, ପାର୍ଟିକୁଲାରଲି ମେଡିସିନ ପ୍ରଡକ୍ଟ ଯେତେବେଳେ ଷ୍ଟାର୍ଟ ହୁଏ, ଗୋଟେ ସିପ୍ରୋଫ୍ଲକ୍ସାସିନ୍ ଟ୍ୟାବଲେଟ ଆସିଥିଲା ଆଜ୍ଞା 100 ରୁପିଜ, ବର୍ତ୍ତମାନ 6 ଟଙ୍କାରେ ଆଭେଲେବଲ ମାର୍କେଟରେ। ତେଣୁ ଯେତେବେଳେ ଷ୍ଟାର୍ଟ ହୁଏ, ବହୁତ ରେଟଟା ପ୍ରୋଗ୍ରେସିଭ ରେଟଟା ଖସି ଖସି ଚାଲିବ। ତେଣୁ ଦେଖିବେ ସାଇମଲଟେନିୟସଲି ଅନ୍ୟମାନେ ବି ରେଟ୍ ୟାକୁ କମେଇଦେବେ, ପାରାଲାଲ ରେଟ୍ ହେଇଯିବ।
ଓକେ, ରାଜ୍ୟ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଡକ୍ଟର ସଲିମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। ବଡ଼ ଆଶ୍ୱସ୍ତି ରାଜ୍ୟ ପାଇଁ ଯେ ପ୍ରତି ଟିକାର ଡୋଜ୍ 100 ଟଙ୍କା କମେଇଛି ବର୍ତ୍ତମାନ ସମୟରେ କମ୍ପାନୀ। ଅଦାର ପୁନାୱାଲା, ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ, ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।